ଆପଣ ଆଉ ବିଦ୍ୟାଭାରତୀ ପଣ୍ଡାଙ୍କର ଅନୈତିକ ସମ୍ପର୍କ ଅଛି, କଣ କହିବେ? କ୍ରାଇମବ୍ରାଞ୍ଚ ଏନେଇ କିଛି ପଚାରିଲା ଆପଣଙ୍କୁ?
ସେ କଥା କ୍ରାଇମ ବ୍ରାଞ୍ଚକୁ ପଚାରନ୍ତୁ।
ଆପଣ କହିବେନି?
ନା।
ଆପଣ କଣ
ସାର୍, ମୃତ୍ୟୁକାଳୀନ ଜମାନବନ୍ଦୀ ବେଳେ ଆପଣ କଣ କରୁଥିଲେ?
ଆପଣ କାହିଁକି
ମୁଁ ନଥିଲି।
ଆପଣ ଭିଡିଓ
ଆପଣ ପଚାରନ୍ତୁ କ୍ରାଇମ ବ୍ରାଞ୍ଚକୁ।
ଆପଣ କହିବେନି?
ନା, କହିବେନି।
କିଛି କହିବେନି?
ନା, କହିବିନି।
କାହିଁକି କହିବେନି?
ମୋର ନ କହିବାର ଅଧିକାର ଅଛି।
ବର୍ତ୍ତମାନ
ମୋର ନ କହିବାର ଅଧିକାର ଅଛି।
ଆଜି ଆମେ ଡିଏଫ୍କୁ ଡାକିଥିଲୁ। ସେ କେସ୍ ମ୍ୟାଟର ଉପରେ ସେ ଇନସିଡେଣ୍ଟ ଉପରେ ପଚରା ଉଚରା କରାଗଲା, କୋଶ୍ଚିନ୍ କରାଗଲା। ଆପଣ ଯେଉଁ ମୃତ୍ୟୁକାଳୀନ ଜମାନବନ୍ଦୀ କଥା କହୁଛନ୍ତି ବା ଯେଉଁ ଭିଡ଼ିଓ କଥା କହୁଛନ୍ତି, ସେ ବି ଆଡମିଟ୍ କଲେ ଯେ ସେ ଗୋଟେ ଏସି ଫିଟିଂ ଘରେ ସେ ବସିଥିଲେ ମେଡିକାଲରେ। ସେଠି ଡକ୍ଟରମାନେ ଯିବା ଆସିବା କରୁଥିଲେ, ସମଥିଙ୍ଗ ଲେଖୁଥିଲେ, but what they were writing he doesn't know. ଆଉ ତାଙ୍କର ସେ ଇନସିଡେଣ୍ଟ କେମିତି ଘଟିଥିଲା, ଆପଣ ସେ ବିଶେଷ ସ୍ପଟକୁ ଯାଇଥିଲେ କି ନାହିଁ, ଏଭ୍ରିଥିଙ୍ଗ ଯାହା ଆପଣ ପ୍ରୋସିଡିଂ ଯାହା କେସ୍ ଉପରେ ହେଇଥିଲା, he denied the charge. ତାଙ୍କୁ ପଚରାଗଲା, ସେ ଡିନାଇଡ୍ ଦ ଚାର୍ଜ। ଯାହା ଆସିପାରି ନାହିଁ, ତାପରେ ତଦନ୍ତ କରାଯିବ। ତେଣୁ ଯୋଉ ଆଲିଗେସନ ତାଙ୍କ ନାଁ ଉପରେ ଥିଲା, ସେ ଉପରେ କୋଶ୍ଚିନ୍ କରାଗଲା। He denied the charge about relation with Vidya Bharati and also denied the charge that ତାକୁ ସେ ରାତିରେ ପଠଉଥିଲେ, ଏସବୁ କଥା କରୁଥିଲେ ବୋଲି ସେ ମଧ୍ୟ ଡିନାଏ କରିଥିଲେ।
ସେ ବିଦ୍ୟାଭାରତୀ ପାଣି ଢାଳୁଥିବା ବେଳେ ସୌମ୍ୟଙ୍କ ଉପରେ ସେ ଫଟୋ ଉଠେଇଛନ୍ତି।
ଫଟୋ ଉଠେଇଥିବା କଥା କୁହାଯାଉଛି।
ନା, ସେ ଫଟୋ ମୋର ହସ୍ତଗତ ହେଇନି। ଦେଖନ୍ତୁ, ବର୍ତ୍ତମାନ ତ ଇନିସିଆଲ ଷ୍ଟେଜ ଚାଲିଛି, ଆପଣମାନେ ଜାଣିଛନ୍ତି। କେସ୍ ରେଜିଷ୍ଟ୍ରେସନ ପରେ ପାରଳାଖେମୁଣ୍ଡି ଡାଇରେକ୍ଟ ଆସିଛି। କିନ୍ତୁ ପାରଳାଖେମୁଣ୍ଡିରେ ଯେଉଁମାନେ ଇନଭଲ୍ଭ ଥିଲେ ବା ଯେଉଁମାନେ ସନ୍ଦେହ ଆମେ କଲୁ, ଆମେ ସମସ୍ତେ ପଚରା ଉଚରା କରୁଛୁ। ମୁଖ୍ୟ ସାକ୍ଷୀ ଆପଣ ଯାହାକୁ ବିଦ୍ୟାଭାରତୀ ବୋଲି କହୁଛନ୍ତି, ତାକୁ ପର୍ଯ୍ୟନ୍ତ ପଚରା ଉଚରା କରାଯାଇନି।